ସୁନ୍ଦର ଜୀବନ ପାଇଁ କେତୋଟି ଟିପ୍ସ। ଭଗବାନଙ୍କୁ ସର୍ବଦା ସ୍ମରଣ କରନ୍ତୁ। ମିଳିବା ଖାଦ୍ୟକୁ ପ୍ରସାଦ ଭାବି ସନ୍ତୁଷ୍ଟ ହୁଅନ୍ତୁ। ଅଳ୍ପ କୁହନ୍ତୁ, ଅତ୍ୟାବଶ୍ୟକ କଥା କୁହନ୍ତୁ। ମନୋନୀତ ବସ୍ତୁ ନ ମିଳିଲେ ମନକୁ ଶାନ୍ତ କରାନ୍ତୁ। ଅର୍ଥାତ୍ ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ଏଇସବୁ କଥା ପାଳନ କଲେ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଲକ୍ଷ୍ମୀ ମା ପ୍ରସନ୍ନ ହୋଇଥାନ୍ତି। ଆପଣମାନେ ଜିଦ୍ କରିବାଟା ଜୀବନରେ କେବେ ହେଲେ ମଧ୍ୟ ଭଲ ନାହିଁ ଆପଣଙ୍କ ପାଇଁ। ଜିଦ୍ ଯଦି କରୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଖରାପ ହୋଇଥାଏ। ଆଉ ଯାହା ରହିଲା ଯେ ଆପଣ ଜୀବନରେ କିପରି ସାଥୀ ପାଇବେ, ମନକୁ ଯଥାସମ୍ଭବ ଶାନ୍ତ ରଖନ୍ତୁ। ଅଯଥା ଅନ୍ୟ ଉପରେ ନିର୍ଭରରୁ ନିବୃତ୍ତ ରୁହନ୍ତୁ। ରୋଗ ହେଲେ କର୍ମଫଳ ଭାବି ଔଷଧ ଖାଆନ୍ତୁ। କୌଣସି କଥାରେ ଜିଦ୍ କରନ୍ତୁ ନାହିଁ। ବଦଭ୍ୟାସ ବଦଳାନ୍ତୁ। ପରିବାର ମୁରବୀ ଆଶା ଭୁଲି ଯାଆନ୍ତୁ। ଇଏ ରହିଲା ଯେ ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ କଥା ରହିଲା ଯେ ମନକୁ ଯଥାସମ୍ଭବ ଶାନ୍ତ ରଖନ୍ତୁ, ଅଯଥା ଅନ୍ୟ ଉପରେ ନିର୍ଭରରୁ ନିବୃତ୍ତ ରୁହନ୍ତୁ। ଅର୍ଥାତ୍ ମୁଁ ଏଇ କଥା କହୁଛି ଏଥିପାଇଁ ଯେ ଆପଣ ଯଦି ଜଣଙ୍କ ଉପରେ ଡିପେଣ୍ଡ କଲେ, ତାହେଲେ ଆପଣଙ୍କର ଜୀବନରେ ଭୁଲ ହେବାଟା ସୁନିଶ୍ଚିତ। ପରିବାରର ଦୋଷ ବାହାରେ କୁହନ୍ତୁ ନାହିଁ। କୌଣସି କଥାକୁ ବାରମ୍ବାର କୁହନ୍ତୁ ନାହିଁ। ଅତୀତ ଗୁଣାବଳୀ ଓ ନିଜ ପ୍ରଶଂସା କରନ୍ତୁ ନାହିଁ। ସମସ୍ତଙ୍କୁ ଆନ୍ତରିକ ସ୍ନେହ ରଖନ୍ତୁ। ଯାହା କୁହାଗଲା, ଏହିସବୁ କ୍ଷେତ୍ରରେ ଆପଣ ଜୀବନରେ ଗୋଟିଏ କଥା କରିଥିବେ ଯେ ଯଦି ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହେବେ, ତାହେଲେ ଆପଣ ଜୀବନରେ ହାରିବେ। ତେଣୁ ଡିପେଣ୍ଡେବଲ୍ ହୁଅନ୍ତୁନି। ଆପଣ ଯେତେ ପାରୁଛନ୍ତି ଆପଣଙ୍କର ନିଜ କାମ, ସେସବୁ କାମକୁ ଆପଣ ନିଜେ ହିଁ ସେ କରିବା ପାଇଁ ସେ କାମ ଆପଣ ନିଜେ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ସବୁ ସହଜ ହୋଇଯିବ। କେବେ ମଧ୍ୟ ଯାହା ବିତି ଯାଇଛି ବିତି ଯାଇଛି, ତାକୁ ଧରିକିରି ଆପଣ ବାରମ୍ବାର ଭାବନ୍ତୁ ନାହିଁ ଆଉ ସବୁବେଳେ ଗର୍ବ କରନ୍ତୁ ନାହିଁ।